ନରସିଂହପୁର ବ୍ଲକ ଶରଧାପୁର ପଞ୍ଚାୟତରେ ମଦ ବିରୋଧୀ ଅଭିଯାନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ସରପଞ୍ଚ ନିରଞ୍ଜନ ବରାଳଙ୍କ ନେତୃତ୍ୱରେ ଆଜି ପଞ୍ଚାୟତରେ ବିଭିନ୍ନ ଗ୍ରାମରୁ ଆସିଥିବା ଶହ ଶହ ସଂଖ୍ୟାରେ ମହିଳା ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ମହିଳାମାନେ ହାତରେ ମଦ ବିରୋଧୀ ପ୍ଲାକାର୍ଡ ଧରି ମଦ ବନ୍ଦ ପାଇଁ ସ୍ଲୋଗାନ ଦେଇଥିଲେ। ଗ୍ରାମରେ ଆଉ ଏଣିକି ଯେପରି ମଦ ବିକ୍ରି କରାଯିବ ନାହିଁ, ତା ଉପରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଚେତନ କରାଇଥିଲେ। ଏ ଅବସରରେ ମହିଳାମାନେ ଗ୍ରାମର ମନୋଜ ଅମାନ୍ତଙ୍କୁ ଧରି ଅବକାରୀ ବିଭାଗ ଜିମା ଦେବା ସହିତ ତା ନିକଟରୁ ଜବତ ହୋଇଥିବା 100 ଲିଟର ପଚକୁ ନଷ୍ଟ କରାଯାଇଥିଲା। ସେହିପରି ସରକାରୀ ମଦ ଦୋକାନକୁ ଘେରି ତାକୁ ବନ୍ଦ କରିଥିଲେ। ଏହାର ବ୍ୟତିକ୍ରମ କଲେ ଏ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ମମତା ମୁଦୁଲି।
ଘର କୋଉଠି?
ଶରଧାପୁର ପଞ୍ଚାୟତର ଶରଧାପୁର ପାଟଣା ଗ୍ରାମ।
କ'ଣ?
ଏ ମଦ ପିଇକି ଭାଇମାନେ ଯେଉଁ ମାଆମାନଙ୍କୁ ସବୁ ଏମିତି ନିର୍ଯାତନା ଦେଉଛନ୍ତି, ଘରମାନେ ପିଲା ଛୁଆଙ୍କ କଥା କେହି ବୁଝୁନାହାନ୍ତି, ମାଆମାନେ ବହୁତ ହଇରାଣ ହେଉଛନ୍ତି। ସେଇଥିପାଇଁ ଆମେ ସମସ୍ତେ ମହିଳାମାନେ ବାହାରିଛୁ ରାଲି କରିବା ପାଇଁ ମଦ ନିବାରଣ ପାଇଁ। ହଁ, ହେବନି କାହିଁକି? ନାରୀ ଜାଗିଲେ ସବୁ ଜାଗିବ, ସବୁ ବନ୍ଦ ହେଇଯିବ।
ନା, ଏଇ ବିଷୟରେ କାହାକୁ କରିଛନ୍ତି?
ହେଇଛି। ନା, ମୁଁ ତ ଏମିତି ପଞ୍ଚାୟତ ତରଫରୁ କରାଯାଇଛି, କେବେ ତ ଏମିତି ହେଇନି।
ରାଲି ଏମିତି କୋଉଠୁ ବାହାରି
ଏଇ ଆମ ଏଇ ଚକ୍ରଗଡ଼ରୁ ଏଠୁ ବାହାରିକି ତାପରେ ଛଅ ମୌଜା ଯାକ ପଞ୍ଚାୟତ ଯାକ। ନାଇଁ, ପ୍ରତ୍ୟେକ ଗାଁରୁ ଆସିଛନ୍ତି। ଆମ ପଞ୍ଚାୟତରୁ ପ୍ରତ୍ୟେକ ଗାଁରୁ, ଆମ ପଞ୍ଚାୟତରେ ଯେଉଁ ଛଅଟା ମୌଜା ଅଛି, ସେଇ ଗାଁରୁ ପ୍ରତ୍ୟେକ ମହିଳାମାନେ ଆସିଛନ୍ତି। ପ୍ରାୟ ସବୁ ଗାଁରୁ 50-60 ମହିଳା ଆସିଛନ୍ତି।
ନିରଞ୍ଜନ ବରାଳ, ଶରଧାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମାଆମାନଙ୍କର କେଉଁ ଭଳିଆ ଉତ୍ସାହ। ଆଜି ଆମେ ପବିତ୍ର ଗାନ୍ଧୀ ଜୟନ୍ତୀରେ ନିଷ୍ପତ୍ତି ନେଇଥିଲୁ ଆମ ଶରଧାପୁର ପଞ୍ଚାୟତରୁ ମଦମୁକ୍ତ ବା ନିଶାମୁକ୍ତ ପଞ୍ଚାୟତ ଗଢ଼ି ତୋଳିବା ପାଇଁ। ସେ ସ୍ୱପ୍ନ ଆଜି ମାଆମାନଙ୍କର ଏ ଯେଉଁ ବିଶାଳ ରାଲି ଆପଣମାନେ ଦେଖି ଜାଣିପାରୁଥିବେ ଏହାଦ୍ୱାରା କେତେ ଆଗ୍ରହ ଅଛି ଲୋକଙ୍କର। ବା ଆମେ ଆଜି ଏ ରାଲି ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ସଚେତନ କରେଇବୁ ଯେ ମଦଠାରୁ ଦୂରେଇ ରୁହନ୍ତୁ, ବା ଯେଉଁମାନେ ବିଦେଶୀ ଦେଶୀ ବେଆଇନ ଭାବରେ ମଦ ବନ୍ଦ କରୁଛନ୍ତି ବା ବିକ୍ରି କରୁଛନ୍ତି, ସେମାନଙ୍କୁ ଆମେ ବି ସଚେତନ କରୁଛୁ ଯେ ଆପଣମାନେ ତାଠାରୁ ଦୂରେଇ ରୁହନ୍ତୁ। ଆମ ପଞ୍ଚାୟତକୁ ଆମେ ନିଶାମୁକ୍ତ ପଞ୍ଚାୟତ ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ ଦେଖିଛୁ, ତା ସାକାର ହେବ ଯେମିତି। ଦେଖନ୍ତୁ, ମୁଁ ବିଗତ 14 ମାସ ହେଲା ଏ ପଞ୍ଚାୟତର ସରପଞ୍ଚ ଭାବରେ ଦାୟିତ୍ୱ ଗ୍ରହଣ କରିଛି। ମୁଁ ଦାୟିତ୍ୱ ନେବାର କିଛି ଦିନ ପରେ ଆମ ପଞ୍ଚାୟତରେ ପ୍ରାୟ ଗାଁ କିଡ଼ନୀ ଉପରେ ଆଫେକ୍ଟେଡ଼। ସେଥିପାଇଁ ଆମେ ପଞ୍ଚାୟତରେ ବହୁତ ଥର ଆଲୋଚନା ମଧ୍ୟ କରିଛୁ। ଯଦି ତା'ର କିଛି ନିଷ୍କର୍ଷ ବାହାରିଲା ନାହିଁ, ୟା ଭିତରେ ଆମେ ଏ ପଦକ୍ଷେପ ନେବାକୁ ବାଧ୍ୟ ହେଲୁ। ଆମେ ଏବେ ଯେତେବେଳେ ଆମେ ବୈଠକ କରିଥିଲୁ, ତାପରେ ଆମେ ଥାନା ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଜଣାଇଛୁ, ଅବକାରୀ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଜଣାଇଛୁ, ତହସିଲଦାରଙ୍କୁ ମଧ୍ୟ ଚିଠି ମାଧ୍ୟମରେ ଜଣାଇଛୁ। ଆମେ ତାପରେ ଏ ରାଲିର ଆୟୋଜନ କରିଛୁ। ଆପଣମାନେ ତ ଦେଖିପାରୁଥିବେ, ବୋଧହୁଏ 800 1000 ପାଖାପାଖି ମହିଳା ଆମ ସାଙ୍ଗରେ ମାଆମାନେ ଯୋଗ ଦେଇଛନ୍ତି। ଆଉ ତାଙ୍କର ଉତ୍ସାହ, ତାଙ୍କର ଆଗ୍ରହ ଆପଣମାନେ ଜାଣିପାରୁଥିବେ ଶରଧାପୁର ପଞ୍ଚାୟତରେ ଏ ଯେଉଁ ନିଶାମୁକ୍ତ ପଞ୍ଚାୟତ ପାଇଁ କେତେ ଆଗ୍ରହ ଅଛି।
ନରସିଂହପୁରରୁ ଶେଖ ସବିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।